ଆପଣ ମାଲ୍ୟଗିରି ଫିଲ୍ମ ନିଶ୍ଚୟ ଦେଖିଥିବେ। ଯଦି ଦେଖିନାହାନ୍ତି, ତେବେ ଜାଣିଥିବେ କି ବାବୁସାନଙ୍କଠୁ ଅଧିକ ପ୍ରଶଂସା ଦର୍ଶକ ଅମ୍ଳାନଙ୍କର କରିଥିଲେ। ତେବେ ଆମେ ଏଇ କଥା ପ୍ରାୟ କହି ଆସିଛୁ କି ଓଡ଼ିଆ ସିନେମାରେ ଏବେ ପୁନର୍ଜନ୍ମ ହେଉଛି। ତେଣୁ ଏ ସମୟରେ ଆମ ପାଖରେ ଯଥେଷ୍ଟ ସମୟ ରହିଛି ସିନେମାକୁ ନେଇ ଏକ୍ସପେରିମେଣ୍ଟ କରିବା ପାଇଁ। କୌଣସି ଆକ୍ଟରଙ୍କ ପର୍ସନାଲିଟିକୁ ସୁଟ୍ କରୁଥିବା କ୍ୟାରେକ୍ଟର ଯଦି ତାଙ୍କୁ ମିଳିଯାଏ, ତେବେ ସିନେମାରେ ଚାର ଚାନ୍ଦ ଲାଗିଯାଏ। ଏବେ ରିସେଣ୍ଟଲି ଦେଖନ୍ତୁ ନା, ଅନୁଭବଙ୍କ ପର୍ସନାଲିଟିକୁ ସୁଟ୍ କରିଥିବା କ୍ୟାରେକ୍ଟର ତାଙ୍କୁ ମିଳିବାରୁ ଫିଲ୍ମ କେତେ ମାତ୍ରାରେ ହିଟ୍ ହେଲା ଏବଂ ଅନୁଭବଙ୍କ ଲୋକପ୍ରିୟତା ଦ୍ୱିଗୁଣିତ ହୋଇଗଲା। ଆମେ ବାରମ୍ବାର କହି ଆସୁଛୁ କି ସସ୍ପେନ୍ସ ଥ୍ରିଲର ହୁଏତ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏକ ବରଦାନ ସାବ୍ୟସ୍ତ ହୋଇପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ମେକର୍ସଙ୍କ ଉପରେ ନିର୍ଭର କରେ କି ସେ ଏହାକୁ ଦର୍ଶକଙ୍କ ଆଗରେ କିଭଳି ପ୍ରେଜେଣ୍ଟ କରୁଛନ୍ତି। ତେବେ ଅମ୍ଳାନକୁ ନେଇ ଏକ ସସ୍ପେନ୍ସ ଥ୍ରିଲର ଫିଲ୍ମ ଆସିବା ପାଇଁ ଯାଉଛି ଏବଂ ଏହି ଫିଲ୍ମର ନାଁ ରହିବ ମୋକଦ୍ଦମା 18। ଓ ସରି, ଇଂଲିଶ ଥିଲା। ଏହି ଫିଲ୍ମର ନାଁ ରହିବ କେସ୍ 18। ମେକର୍ସଙ୍କ ସହିତ କଥା ହେଲା ବେଳେ ସେମାନେ କହିଥିଲେ କି ମୋଷ୍ଟ ପ୍ରୋବାବଲି ଏଇଟା 2025 ମସିହାରେ ସେମାନେ ରିଲିଜ୍ କରିବା ପାଇଁ ଯାଉଛନ୍ତି। ବର୍ତ୍ତମାନ ଏହି ଫିଲ୍ମର ଏଡିଟିଂ କାମ ଚାଲିଛି ଏବଂ ସୁଟିଂ ମଧ୍ୟ ସାଇମଲଟାନିୟସଲି ଚାଲିଛି। ସେମାନଙ୍କର ମେଜରିଟି ସୁଟିଂ ଲୋକେସନ କଟକ ଏବଂ ଭୁବନେଶ୍ୱର ରହୁଛି। ତେବେ ଫାଇନାଲି ଏ ଫିଲ୍ମର ଏକ ଟିଜର ଆସିଯାଇଛି। ତେବେ ଆସନ୍ତୁ ଜାଣିବା ଏ ଟିଜରରୁ ଆମକୁ କ'ଣ ହିଣ୍ଟ ମିଳୁଛି। ପ୍ରଥମ କଥା, ଯଦି ଆପଣ ଟିଜରକୁ ଭଲ ଭାବେ ଲକ୍ଷ୍ୟ କରିବେ, ତେବେ ଦେଖିବେ କି ଏ ଟିଜରରେ ମଲ୍ଟିପୁଲ ମର୍ଡର ସିନ୍କୁ ଦେଖାଯାଇଛି ଆଉ ମେଜରିଟି ଅଫ୍ ମର୍ଡର ଝିଅମାନଙ୍କର ହିଁ ହେଉଛି। ସୋ ଏଇଟା ଗୋଟେ କେସ୍ ହେଇପାରେ ଯୋଉଥିରେ କି କୌଣସି ଜଣେ ମର୍ଡରର ଟାର୍ଗେଟ କରୁଛି ଝିଅମାନଙ୍କୁ ଏବଂ କିଲ୍ କରିଚାଲୁଛି। କିନ୍ତୁ କାହିଁକି କିଲ୍ କରୁଛି ଆଉ କିଏ କିଲ୍ କରୁଛି, ଏଇ ଜିନିଷଟା ଏଇ ଫିଲ୍ମରେ ରିଭିଲ୍ ହେବା ପାଇଁ ଯାଉଛି। ନେକ୍ସଟ ପଏଣ୍ଟ ହେଉଛି, ସେଠି ଗୋଟେ ଫାଇଲ୍ ଦେଖାଉଛନ୍ତି, ଯୋଉ ଫାଇଲରେ ଲେଖା ହେଇଛି କେସ୍ 18। ତ ହୁଏତ ଏମିତି କିଛି ହୋଇପାରେ, ଯୋଉ ଜିନିଷଟା ପ୍ରାୟତଃ ଫିଲ୍ମରେ ଆପଣ ଦେଖିଥିବେ କି କୌଣସି ଗୋଟେ ଥାନାରେ ଗୋଟେ କେସ୍ ପଡ଼ିଥାଏ, ଯୋଉ କେସ୍ଟା ସଲ୍ଭ ହୋଇନଥାଏ, କିନ୍ତୁ ଜଣେ ଏସିପି ଆସନ୍ତି, ଜଣେ ସିନିୟର ଅଫିସର ଆସନ୍ତି, ଯିଏକି ସେଇ କେସ୍ଟା ଧୀରେ ଧୀରେ ଓପନ୍ କରନ୍ତି ଏବଂ ତାର ସେଇ ଗଣ୍ଠିକୁ ଫିଟେଇଥାନ୍ତି। ତ ସେଇଭଳି ହୁଏତ ଏଇଠି କିଛି ଗୋଟେ ଜିନିଷ ହୋଇଥାଇପାରେ କି ଗୋଟେ କେସ୍ ଅଛି, କାରଣ ଜଣେ ପୋଲିସ ସେ ଫାଇଲଟା ଧରିକି ଯାଉଛନ୍ତି। ସୋ ହୁଏତ ମୋତେ ଏଇଭଳିଆ କିଛି ସ୍ମେଲ୍ ହେଉଛି କି ଗୋଟେ ମର୍ଡର କେସ୍ ହେଉଛି, ମର୍ଡର କେସ୍ଟା ଲୁଚି ଯାଇଛି, କିନ୍ତୁ ଜଣେ ଏସିପି ଆସି ପହଞ୍ଚନ୍ତି, ଯେଉଁଟାକି ହୁଏତ ଅମ୍ଳାନ ହେଇପାରନ୍ତି। ସିଏ ଆସୁଛନ୍ତି, ଏବେ କେସ୍ଟାକୁ ରିଓପନ୍ କରୁଛନ୍ତି କି କ'ଣ ହେଉଛି। ହୁଏତ ଏଇ କେସ୍ରେ ଅମ୍ଳାନ, ଯାହାକୁ ଏଥିରେ ଏସିପି ଜେଏମ୍ ଭାବରେ ଦେଖିବା ପାଇଁ ଆପଣ ପାଇବେ, ତ ସିଏ ଏଇ କେସ୍କୁ ସଲ୍ଭ କରୁଛନ୍ତି କି କେମିତି ସଲ୍ଭ କରୁଛନ୍ତି, ସେଇଟା ହିଁ କାହାଣୀ ରହିପାରେ। ସୁକୁମାର ଟୁଡୁଙ୍କୁ ଆପଣ ଏଥିରେ ପୋଲିସ ଭୂମିକାରେ ଦେଖିବେ। ପପୁ ପମ୍ପମ୍ ମଧ୍ୟ ଏଥିରେ ଅଛନ୍ତି। ନେକ୍ସଟ ହେଉଛି ଫିଲ୍ମର କଲର। କଲର ତ ବହୁତ ସୁନ୍ଦର ଅଛି। ଆପଣଙ୍କୁ ହଲ୍ରେ ପ୍ରପର ସସ୍ପେନ୍ସ ଥ୍ରିଲରର ଫିଲ୍ ଦେବା ପାଇଁ ଏ କଲର ଏନଫ୍। ତେବେ ଗୋଟେ ଜିନିଷ ଆମ ଓଡ଼ିଆରେ ହୁଏତ ଫୋକସ୍ ପଏଣ୍ଟରେ ରହୁଛି, ସେଇଟା ହେଉଛି କି ଯଦି ଗୋଟେ ପୋଲିସ ଅଫିସରକୁ ଶୋ କରାହେଉଛି, ଯଦି ଗୋଟେ ପୋଲିସ ଅଫିସର କିମ୍ବା ସେଇଭଳିଆ କ୍ୟାରେକ୍ଟରକୁ ଶୋ କରାଯାଉଛି, ତେବେ ସେ କ୍ୟାରେକ୍ଟର ନିହାତି ସ୍ମୋକିଂ କରୁଥିବ। ମେଜରିଟି ଅଫ୍ ଜାଗାରେ ସ୍ମୋକିଂକୁ ଶୋ କରାଯାଇଛି। ସେମ୍ ଜିନିଷ ଆପଣ କର୍ମ ଫିଲ୍ମରେ ମଧ୍ୟ ଦେଖିଥିବେ, ଅନୁଭବଙ୍କୁ ବାରମ୍ବାର ସେମାନେ ସ୍ମୋକର ହିସାବରେ ଶୋ କରିଛନ୍ତି। ତ ଏଇ ଜାଗାରେ ବି ସେମାନେ ଅମ୍ଳାନକୁ ଆଜ୍ ଏ ସ୍ମୋକର ହିସାବରେ ଶୋ କରୁଛନ୍ତି। ବଟ୍ why? ଏଇ ଜିନିଷଟା ନିହାତି ଦରକାର କି? ହୁଏତ ଏଟା ମେକର୍ସ ତାଙ୍କ ପର୍ସପେକ୍ଟିଭକୁ ନେଇ ଭାବିଥିବେ, କାହିଁକି ସେମାନେ ୟୁଜ୍ କରୁଛନ୍ତି ସେମାନେ ଜାଣିଥିବେ। ବଟ୍ ଏମିତି କିଛି ବି ରିକ୍ୱାରମେଣ୍ଟ ହୁଏତ ନଥାଇପାରେ କି ଜଣେ ନିହାତି ସ୍ମୋକର ହେବା ଦରକାର କି ତା କ୍ୟାରେକ୍ଟରଟା ଏଇଭଳିଆ ହିଁ ହେବା ଦରକାର। ବହୁତ ସାରା we ଅଛି ଯେଉଁ ଜାଗାରେ କି ଏଇଭଳିଆ ଗୋଟେ କ୍ୟାରେକ୍ଟରକୁ ବିଲ୍ଡ କରାଯାଇପାରେ, କିନ୍ତୁ କାହିଁକି ସେମାନେ ବାରମ୍ବାର ଏଇ ସେମ୍ ଜିନିଷକୁ ନେଉଛନ୍ତି, I don't know. ତ ଏଇଭଳି ଅନେକ ଫିଲ୍ମ ଅଛି ଯେଉଁ ଜାଗାରେ ଗୋଟେ ପର୍ସନାଲିଟି, ଏଇଭଳିଆ ପର୍ସନାଲିଟିର କିଛି ଗୋଟେ ଡିଫରେଣ୍ଟ ହାବଭାବ ଥାଏ, ଯେଉଁ ଜିନିଷଟାକୁ ସେମାନେ ପ୍ରେଜେଣ୍ଟ କରନ୍ତି, ଯାହାଦ୍ୱାରା ସେ କ୍ୟାରେକ୍ଟରଟା ବିଲ୍ଡଅପ୍ଟା ବହୁତ ଭଲ ହୁଏ। So whatever it is, trailer ଆସିଲେ ହିଁ ଆଉ କିଛି ଉପରେ କହିହେବ। ବଟ୍ ଓଭରଅଲ୍ ଏତିକି ହିଁ ମୋ ନଜରକୁ ଆସିଛି। ତେବେ ଦେଖାଯାଉ, ଏ ଫିଲ୍ମର କିଛିଟା ପ୍ରମୋସନାଲ ଭିଡ଼ିଓ ଆସିଲେ ନିଶ୍ଚୟ ଆଉ କିଛି ଆଇଡ଼ିଆ ଆମକୁ ମିଳିଯିବ। So that's it for today. ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଯଦି ଭିଡ଼ିଓ ପସନ୍ଦ ହେଇଛି, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।